ଆଜି କଣ ସକାଳୁ ସକାଳୁ କଣ ଗୋଟେ ତରକାରୀ ବନା ସରିଲାଣି?
ଖାଲି କଣ ତରକାରୀ?
ଆଉ ଭଲ ଲାଗୁନି।
ଚକଟିକି ଖାଇଦବା। ହଁ।
ନା।
ଧନ। ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ଆସିକି ହେଲାଣି 6:20। ଆଉ ମୋର ଗାଧା ବାଧା ସବୁ ସରିଗଲାଣି, ବାସ୍ ଖାଲି ଚଉରାରେ ମୁର୍ଜ ପକେଇକି ଠାକୁର ପୂଜା କରିବି। ଭାଙ୍ଗିଦେଲୁ ନେଲ୍ ପଲିସି। ଆଉ ପୁପୁନ ତ ଟ୍ୟୁସନ୍ ପଳେଇଲାଣି, ଇଏ ମୋର ଉଠିକି ନେଲ୍ ପଲିସ୍ ଲଗାଉଛି। ଧନ, ଟିକେ ଦେଖି ଦେଖିଦେଲ ଟିକେ ତମର ହାତ ଦେଖାଉଛି ସେ ଆଙ୍ଗୁଠି। ତ ସେ ପୁରା ନେଲ୍ ପଲିସି, ଅଳତା, ବାଇଆଣୀ ଆଉ ପୁରା ପରଫ୍ୟୁମ୍ ଖାଲି ପକେଇବ। ଆପଣମାନେ ଭିଡ଼ିଓରେ ଯେମିତି ଯାହା ଦେଖୁଛନ୍ତି, ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆଶା କରୁଛି ସମସ୍ତେ ବହୁତ ଭଲରେ ବହୁତ ଖୁସିରେ ଥିବେ। ନମ କରିଦେଉଛି ବୁଢ଼ୀ। ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ କିଛି ଭୁଲ ଭାଲ ଥିଲେ କି କିଛି ବି ଥିଲେ କି କିଛି ଜାଣିବାର ଥିଲେ ତ ନିହାତି କମେଣ୍ଟ କରିବେ, କାହିଁକିନା ମୁଁ କାହାରି କମେଣ୍ଟ ଇଗ୍ନୋର ମାରେନି, ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦିଏ ମୁଁ। ଦେଖନ୍ତୁ ପୁରା କୁହୁଡ଼ା ହେଇଛି, ସକାଳ ବି ଠିକ୍ସେ ପାଇନି। ସକାଳ ବି ଠିକ୍ସେ ପାଇନି, କୁହୁଡ଼ା କୁହୁଡ଼ା ହେଇଛି ନା। ଏ ମୁତୁ, ଦିଦିର ଗ୍ଲୋଭ୍ସ ଲାଗିନି, ବସ, ହାମୁ ଖାଇବ ନାଇଁ କ'ଣ? ଚାଲ, ଯାଉଛି ତାକୁ ଟିକେ ହାମୁ ଖୁଆଇକି ଛତୁଆ ଖୁଆଇଦେବି। ଛତୁଆ ଖୁଆଇକି କ'ଣ କରିବି ନା ଯିବି ମୁରୁଜ ପକେଇକି ଠାକୁର ପୂଜା କରିବି। ତାକୁ ଖୁଆଇଦେଲା ପରେ ଆଉ କିଛି କାମ ନାହିଁ ତାର। ଡ୍ରେସ୍ ଏକା ପିନ୍ଧିଦେଲେ ସେ ତାର ବାହାରେ ବୁଲିବ, କାହିଁକିନା ସେ ତ ଘରେ ରହୁନି, ଟୋଟାଲି ଘରେ ରହୁନି। ଉଠିବ କି ବାହାରେ, ମାନେ ବାହାରେ ବୁଲିବ ଖାଲି। ଆସ, ଡ୍ରେସ୍ ଏକା ପିନ୍ଧିକି ରେଡ଼ି। ନମ କରିଛୁ? ଭଲସେ ଠିଆ ହେଇକି ନମ କରେ, ଭଲସେ ନମ କରିଦିଅ। ଏବେ ପ୍ରିୟାଂଶୀ ବାହାରେ ବୁଲିବେ। ଆସ, ବୁଡି ହେଇତା। ଆରେ ଆରେ ଆରେ, ଛାଡ଼େ ନୁହଁ, ଥଣ୍ଡା ପଇଲାଣି। ଏତେ ସକାଳୁ ସକାଳୁ ବି ଉଠି ପଡୁଛି, ମୁଁ ବି କିଛି କାମ ଠିକ୍ ସେ କରିପାରୁନି, ତତେ ବି ଓଲଟି ଥଣ୍ଡା ହଉଛି। କୋଉଠି ଅ ଲେଖା ହେଇଛି? ଗୋଟେ ଚକୋଲେଟ ଝରକାରେ ଥୁଆ ହେଇଛି ଯେ କି ଆକ୍ସନ ତ ଦେଖିପାରୁଥିବେ। ଆଉ କଣ ବେଲି ଦେଖଉଛି? ତୁ ଚକି ଖାଇ ନା? ଛୋଟ ପିଲା କଣ ଚକୋଲେଟ ଖାଆନ୍ତି? ଦାନ୍ତ ପୋକରା ହବ ଲୋ, ଦାନ୍ତ ପୋକ ହବ, ଖାଆନ୍ତିନି। ଦାନ୍ତ କାଢୁ କାଢୁ କର ନା। ଚାଲ, ଖାଲି ପପଲ ପିନ୍ଧିକି ମୋ ଜୋକର ବୁଲିବ। ଦେଖି ଏମିତି କରିଦିଅ। ଏଇ ଜ୍ୟାକେଟଟା ମୋ ଝିଅକୁ ଟିକେ ବଡ଼ ହଉଛି, ଆର ବର୍ଷଠୁ ହିଁ ବଡ଼ ହଉଛି। ବଡ଼ ହଉନି? ହଉ ହଉ, ବଡ଼ ହଉନି। କିନ୍ତୁ ଆଉ ଗୋଟେ ଯୋଉ ଅଛି ଛୋଟିଆଟେ ହଳଦିଆଟେ ପିନ୍ଧୁଥିଲା ତା ଦିଦିର ଯେ, ଏଇଟା ମାନେ ତାର କ୍ୟାପ୍ ନାହିଁ ତ, ତା ମଙ୍କି କ୍ୟାପ୍ କୋଉଠି ଅଛି ଯେ ମିଳୁନି। ଆସ, ବାଏ ବାଏ କରିଦିଅ ଧନ ସମସ୍ତଙ୍କୁ। ବାଏ ବାଏ କରିଦିଅ, ଯିବା ହେରି। ଚାଲ। ପୂଜାପୂଜି କାମ ସରିଲା। ଏଇ ଛୁଆଟାକୁ ଏମିତି କାଖରେ ଜାକିକି ପୂଜା କଲି, ଏମିତି ମୁଣ୍ଡିଆ ମାରିକି ଆଇଲି। କ'ଣ କେଜାଣି, ସବୁ ହେଲା, ସବୁ ଭଲ, ସବୁ ଠିକ ଠାକ ଥିଲା, ଖାଲି ଏବେ ମାମା ମାମା ହେଇକି ବୋବଉଛି। ଗରମ ହଉଛି କିଲୋ? ପାଣି କରିବୁ? ପାଣି ହଉ, ବସ ଏଠି। ଖାଲି ବୋବଉଛି ଏବେ ମାମା ମାମା ହେଇକି। କଣ ବେଳେ ବେଳେ କେଜାଣି ଅନୁକୂଳ ବିଗିଡ଼ି ଯାଉଛି। ହଉ ହଉ, ଆ ପୁରା ସକାଳୁ ସକାଳୁ ମୁଁ ଉପମା ତରକାରୀ ରେଡ଼ି କରିଦେଇଛି। ରେଡ଼ି କରିନି ମୁଁ, ଏଇଠି ତରକାରୀଟା ବସେଇଛି। ଆଉ।
ଆଳୁ ମଟର ତରକାରୀ ବସିଛି। ଆଉ ଏଇଠି ସୁଜି ତତେଇକି କେବଳ ରଖିଛି, ଆଉ ସବୁ ଚୁନାଚୁନି କରିକି ରଖିଦେଇଛି। ଆଉ ସୁଜିଟା ଆଗ ଯେଉଁ ତତେଇ ଦେଲି କ'ଣ କି ଏଇଥିରେ ତରକାରୀ କରିବି, ତରକାରୀ ଢାଳିକି ପୁରା ମାନେ ମସଲା ହେରିକା କରିକି ପାଣି ଦେଇକି ସୁଜି ପକେଇଦେବି। ଆଉ ସେଥିପାଇଁ ଆଗ ସୁଜି ତତେଇ ଦେଇଛି। ଆଉ ଏଇଠି ତରକାରୀ ବସେଇ ଦେଇଛି। ଏଠି ସବୁ ପରିବା ବି ଚୁନେଇ ଦେଇଛି, ଗାଜର, ବିନ୍ସ, ଆଳୁ, ଟମାଟୋ, ପିଆଜ, ଅଦା ଛେଚି ଦେଇଛି, ଭେସୁଙ୍ଗା ପତ୍ର। ଏତେ ସକାଳୁ ଆଜି ଉପମା ତରକାରୀ କରିଦେଲି, କାହିଁକି କହିଲେ ଆଜି ମୋତେ ପଖାଳ ଭାତ ଦେଇକି ସ୍ବାମୀ ମାନେ ପଖାଳ ଭାତ ଖୁଆଇବାର ଅଛି, ତ ସେଥିଲାଗି ସକାଳୁ ସକାଳୁ ଟିକେ ପଠେଇ ଦେଉଛି। ଆଉ ପଖାଳ ଭାତ ଗୁଡ଼ାକ ଅଛି ତ ଖାଇଦେବେ, ସେଥିପାଇଁ ସକାଳୁ ସକାଳୁ ଟିକେ ଉପମା ତରକାରୀ କରିକି ଦେଇଦେଲେ ଆଉ ତାପରେ ଖାଇଦେବେ ପଖାଳ। ଆଉ ନହେଲେ ପଖାଳ ଖାଇବାକୁ ଏତେ ମଙ୍ଗୁନାହାନ୍ତି, ମାନେ ସକାଳେ ଥରେ ପଖାଳ ଖାଇ ଦେଉଛନ୍ତି, ଆଉ ଖରାବେଳେ ଏତେ ମଙ୍ଗୁନାହାନ୍ତି ଖାଇବାକୁ। ଉପମା ଖାଇଦେଲେ ଖାଇବେନି, ଯିବେ କୁଆଡ଼େ? କହିଦେବିନି ଛୁଆ କାନ୍ଦୁଥିଲା, ଏତେ ଯୋଉ ରୋଷେଇ କରିହବନି ବୋଲି। ଏବେ ଧନ ମୋର ଖେଳୁଛି। ଧନ, ମୁଁ ଏଠି ଝରକାରେ ମୁଣ୍ଡିଛି, ମୁଁ ଏଠି ରୋଷେଇ କରୁଛି, ମୋ ଧନ ଏଇଠି ବସିକି ଖେଳୁଛି। ଆଲୋ ଅନା ଲୋ ଅନା, କୋଉଠି ଶୋଇଛି? ହଁ ବା।
ଆଜି କଣ ସକାଳୁ ସକାଳୁ କଣ ଗୋଟେ ତରକାରୀ ବନା ସରିଲାଣି?
ଖାଲି କଣ ତରକାରୀ?
ଆଉ
ଦେଖିବ, ଉପମା।
ଏଇଟା କଣ?
ଉପମା କରିବି।
ମତେ ଲାଗିଲା ଚଟଣି କରୁଛ ବୋଲି, ସମ୍ବର ଚଟଣି।
ହଁ, କାଇଁ ଇଟିଲି ପିଠା ହେଇଛି ବୋଲି ଭାବିଲ ନା କଣ? ଶୁଣୁନ, ଏନୁ ଉପମା ତରକାରୀ କରିଦଉଛି, ଯୋଉ ଖରାବେଳେ ପଖାଳ ଅଛି ଖାଇଦବ।
ହୁଁ। ହୁଁ। ହୁଁ।
ହଁ, ତମକୁ ପଟେଇବାକୁ ସବୁ କଲି।
ଭଜା ଭଜି କଣ ଗୋଟେ କରିଦବ, ଖା ଖାଇବା।
ଆଳୁ ସାରୁ ସିଝେଇ ଦେବି ମୁଁ, ଚକଟିକି ଖାଇଦବା।
ନା, ଭଲ ଲାଗୁନି। ହୁଁ।
ହଁ।
ନା।
ଧନ, ଝିଅ କାନ୍ଦିବ କେଁ ହବ, ତମେ ତ ଏଣୁ ପଳେଇବ, ପୁଣି କେମିତି ରୋଷେଇ କରିବି? ହଁ ଧନ, ହଁ ନା ନାଇଁ?
କନା।
ହଁ। ଆଉ କଣ କରିବି? ବିମ୍ସ ଆଳୁ ତତେଇବି
ହୁଁ, ତତେ ଦବ।
ନା କୋବି?
ଯାହା କରିବ ଦେଖିବ। ନିଅ, ଆକୁ ନିଅ, ମୋ ହାତ କଟୁଛି।
କୋବି କରିବାକୁ ଇଚ୍ଛା ନାହିଁ, କୋବିଟା ଭାରି ଝିଞ୍ଝଟିଆ। ବିମ୍ସ ଆଳୁ ତତେଇ ଦବ, ସବୁଠୁ ସହଜ। ଚୁନେଇ ଦବୁ, ତତେଇ ଦବୁ। ଓକେ, ହେଇଗଲା ମୋର ଉପମା।
ପେଟି ଦେଇଛି, ଦେଇଦେବ। ଆଉ ଯୋଡ଼େ ପଡୁଛି।
ସ୍ୱାମୀ, ଖାଇବନି କି ତମେ? କ'ଣ ଲାଗୁଥିବ ଟେଷ୍ଟର?
ହଁ, ଦିଅ, ଖାଇକି ଯିବି, ଦେଇଦିଅ।
ନେଇଯା ଏଇଟା, ବାପାଙ୍କୁ ଦେଇଦେଇ ଆସିବ ଆଗ। ଆଳୁ ଦେବିନି, ଆଳୁ ଚକଟି ଦେଇଥାନ୍ତି ଯେ ଚକଟିଲିନି, ଥାଉ ଏମିତି ଗୋଟା ଗୋଟା।
ଆଳୁ ଚକଟି ଦେଇଥାନ୍ତ ନା।
ପାଣି କରିଛି କିନ୍ତୁ।
ପାଣି ତ ଦରକାର ଆଉ।
ଯେଉଁ ଉପମା ନା, ସୁଜି ଗୁଡ଼ାକ ପାଣି ଭିଡ଼ି ନେବ। ଉପରେ ଟିକେ ମଟର ଦେଖାଯାଉ ନା, ମଟର ପଡ଼ିଛି ବୋଲି। ନିଅ, ଦେଇଦେଇ ଆସିବ ବାପାଙ୍କୁ, ବାଢ଼ୁଛି ତମ ପାଇଁ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଆଉ ତ ମୋର ତରକାରୀ, ଆଉ ମୋ ଝିଅ ତ ଆସିଲାଣି। ଆଉ ଧନ, ତୁ ଭାତ ଖାଇଦେବୁ ଟି? ଭାତ ଆଳୁ ସିଝା ଚକଟି ଦେବି। ହଉ, ତୋ ଟିଫିନ ରହ, ଉପମା ଥଣ୍ଡା ହେଇଯାଉ, ଟିଫିନରେ ରଖିବି ହେଲା।
ଏବେ ଉପମା ହେଇଗଲା।
ହେଇକି ମୁଁ ଭିଡିଓ କରିକି ବାପାଙ୍କୁ ଦେଇ ସାରିଲିଣି ଖାଇବାକୁ, ଏବେ ଆମେ ଖାଇବା।
ହୁଁ। ନା, ହେଇତକ ତମେ ଖା।
ହଁ, ଦି ଜଣ ଖାଇବା, ମୁଁ ଏକୁଟିଆ ଖାଇଦେବି। ଏତିକି ହବ ଟିକେ ନା ଆଉ ନେବି?
ସେତିକି ହବ।
ବୋଲ, କଣଟା?
ଏଇ ଉପମାକୁ ଡାଲି।
ଉପମାକୁ ଡାଲି ଖାଉଛି ଝିଅ।
ଆଉ କଣ ତୋର ଗାଧୁଆ ହବନି? ତୁ ତ ମୁଣ୍ଡ ସଫା କରୁଛୁ, ଯା ମୁଣ୍ଡ ସଫା କରିବୁ।
କାଲି କରିଦେଇ ନଥାନ୍ତ। ଥାଉ ମ,
କାଲି କରିବୁ।
କାଲି କରିବ।
କାଲି ତ ସ୍କୁଲ ଛୁଟି ବୋଧେ?
ନାଇଁ ତ, କାଲି ଛୁଟି ନାହିଁ।
ଛୁଟି ଅଛି ନା? ତୋର କାଲି ଛୁଟି।
ମିଠୁ ଖାଉଛି ଜେଜେ ସାଙ୍ଗେ। ହଉ ଖାଉ।
ଖାଇସାରିଲାଣି ସେ ଆଉ।
ଦିଟା କଣ ନେଇ ହବନି, କାହିଁକିନା ସବୁ ଗରମ ଅଛି। ତମେ ଧର, ଚାଲ।
ମୁଁ କରିଦଉନ। ଖାଇବା। ପବନ ଟିକେ ଖାଇଦେବୁ, ଗାଧେଇବୁ।
ରୋଷେଇ ଘର କବାଟ ଦେ ଟିକେ।
ଏକୁଟିଆ ଖାଇପାରିବନି ସବୁ ତକ। ଆଉ ପୁଣି ଘଣି କରିଛ ନା କଣ?
ତମେ ଆ ମା।
ଦାନ୍ତ ଘଷିଛୁ?
ଏଠିକି ନାଇଁ ତ, କିଣା ହେଇଯାଇଥିଲ,
ଘରେ ହେଇଛି।
ଦାନ୍ତ ଘଷିଛୁ?
ଲାଗି ଯାଇଥିଲା କାଲି। ମୁଁ ପିଲା କେତେ ପାଠ ପଢିଛି।
କଣ ଲାଗୁଛି?
ଟେଷ୍ଟି।
ଗରମ ଗରମ ସବୁ ଭଲ ଲାଗିବ।
ନାଇଁ ତ, କଣ ହେଇକି?
ନାଇଁ, ଘରେ ହେଇଛି।
କଣ ହେଲା? ଘରେ ହେଇଛି, କଣ ହେଇଛି?
ତୁ ଜାଣିପାରୁନୁ ଭେରସୁଙ୍ଗା ପତ୍ର ପଡିଛି?
ହଁ, ଦୋକାନରେ ଭୃଷଙ୍ଗ ପତ୍ର ପକଉନାହାନ୍ତି?
ନା।
କମି ଭୃଷଙ୍ଗ ପକେଇଲେ ତ ବାସ୍ନା।
ପକଉନାହାନ୍ତି।
ଉପମାରେ ଫୁଟଣ, ଜିରା ଅପେକ୍ଷା ଫୁଟଣ ଫୁଟେଇଲେ ବି ଆହୁରି ବଢିଆ ବାସ୍ନା ତାର।
ହୁଁ, କଣ କଣ ପକେଇଛ କି?
ଆସୁନ।
ହଁ, ଚାଲ ଖାଇଦେବା।
ଉପମା ଖା, ଭାତକୁ ଆରିସା ଖାଇବୁ ହେଲା। ମୁଁ ତୁ ଖାଉଛୁ? ହଉ, ଖାଇଦେ। ଆସ, ଖାଇଦିଅ।
ହଁ, ଖାଇଦେବା ପା।
ଥଣ୍ଡା ହେଲେ ଭଲ ଲାଗିବ ନା।
ଚାଲ।
ସ୍ୱାମୀଙ୍କର ପୁରା ଏଇ ଷ୍ଟାଇଲ ଖିଆ, ଏମିତି ପୁରା କରିକି ହାତରେ ଚକୁଟି ଖାଇବ, ମତେ ଭଲ।
ହୁଁ, ତା ଟେଷ୍ଟ ଅଛି।
ହାତରେ ଚକୁଟି ଖାଇବ ପୁରା ବଢ଼ିଆ। ଆମେ ଖାଲି ଷ୍ଟାଇଲରେ ଚାମଚରେ ଖାଇଦେଉଛେ। ହାତରେ ଚକଟି ଖାଇଲେ ପୁରା ଅଲଗା ପ୍ରକାର ଟେଷ୍ଟ। ମୁଁ ଯେଉଁ ଇଟିଲି ହୁଏ, ଇଟିଲିକି ସବୁବେଳେ ମାନେ ଚକଡ଼ା ଚକଡ଼ି କରିଦେବି, ତରକାରୀ ପକେଇକି ଖାଇବି। ଇଟିଲିକି ଉପମା କରିକି ଖାଇବି।
ଆମେ ଯୋଉ ଖାଉ ଇଟିଲି ଉପମା କରିବୁ, ନହେଲେ ଚକୁଳି ଉପମା।
ମାନେ?
ଯୋଉ ଭୁବନେଶ୍ୱରରେ ଥିଲା।
ଓହୋ। ମୁତୁ ସେ ଆଳୁ ତତା ପୁରା ରେଡି, ପଖାଳ ଖିଆ ହବ। ମିକ୍ସଚର ପକେଇବାନି। କେମିତି ଲାଗୁଛି ପାଗ? ଏଇଟା
ଚାଙ୍ଗା ଲାଗୁଛି।
ସାଙ୍ଗ ଲାଗୁଛି। ଏଇଟା ଭଲ ଲାଗୁଛି ନା ତତାଟା? କେବେ ଗୋଟେ ଖାଇବା ଚ୍ୟାଲେଞ୍ଜ କରୁନ।
ହାରିଯିବ।
ହୁଁ।
ହାରିଯିବ।
ହାରେ, ଯିଏ ତ ହଉ ଜଣେ ହାରିବ ନା। କରୁନ, କେବେଠୁ ଗୋଟେ କରିନେ। ଗୁପଚୁପ ଚ୍ୟାଲେଞ୍ଜ କରିବା।
ନା।
କାହିଁକି?
ଦହିବରା କରିବା।
ହୁଁ, ଦହିବରା କିଣିକି ଆଣିବ ନା ଘରେ ବନେଇବା? ହୁଁ, କ'ଣ?
ବନେଇଲେ ଅଧିକ ଝାମେଲା।
ହଁ, ତାହେଲେ ଗୋଟେ ଚ୍ୟାଲେଞ୍ଜ ହବ ଆଉ। ଏଇଟା ମୋ ମିଟୁର। ଆଉ ଖାଇସାର, କଥା ହେବା।